ପରବର୍ତ୍ତୀ ଆଲୋଚନାକୁ ଆସିବା। କେଶ ରଙ୍ଗ କରୁଥିଲେ ସାବଧାନ। କେଶ ରଙ୍ଗ କରିବା ଦ୍ୱାରା ଆପଣଙ୍କର କିଡନୀ ଉପରେ ପ୍ରଭାବ ପଡ଼ିପାରେ, କିଡନୀର କ୍ଷତି ହୋଇପାରେ, ଯାହା ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚା କରାଯାଉଛି। କାହିଁକିନା ଅନେକ କେଶରେ ଯେଉଁ ରଙ୍ଗ ଲଗାଉଛନ୍ତି, ସେ ରଙ୍ଗରେ ପ୍ରୋପିଲିନ୍ ଗ୍ଲାଇକୋଲ ଏବଂ ରିସୋସିନଲ ଭଳି ରାସାୟନିକ ପଦାର୍ଥ ଥାଏ। ତେବେ ଏହି ରାସାୟନିକ ପଦାର୍ଥ ଗୁଡ଼ିକ କେଶ ରଙ୍ଗରୁ ଆମ ଶରୀରକୁ ଯାଇ ରକ୍ତ ସଞ୍ଚାଳନ ଏବଂ ବୃକକ କାର୍ଯ୍ୟକୁ ପ୍ରଭାବିତ କରିପାରେ, ଯେଉଁଥିପାଇଁ କେଶ ବାରମ୍ବାର ରଙ୍ଗ କରିବାକୁ ନେଇକି ମଧ୍ୟ ବାରଣ କରାଯାଇଛି। ଆଉ ବିଶେଷ ଭାବରେ କେମିକାଲ ଯୁକ୍ତ ରଙ୍ଗ ବ୍ୟବହାର ଉପରେ ବାରଣ କରାଯାଉଛି ଏବଂ ଧୀରେ ଧୀରେ ଲୋକଙ୍କ ଜୀବନଶୈଳୀରେ ମଧ୍ୟ ଗୋଟେ ପ୍ରକାର ଯେହେତୁ ଅଂଶ ହୋଇଗଲାଣି, ଦ୍ରୁତ ଗତିରେ ମଧ୍ୟ ଗୋଟେ ଧାରା ବୃଦ୍ଧି ପାଇଛି। ଯୁବପିଢ଼ିଙ୍କ ମଧ୍ୟରେ ଲୋକ କେଶ ରଙ୍ଗ କରୁଛନ୍ତି ଏବଂ ସେଲିବ୍ରିଟିଙ୍କ ପରି ଦେଖାଯିବାକୁ ଚାହୁଁଛନ୍ତି। ତେଣୁ କେବଳ ସେମାନଙ୍କର ଲୁକ୍ ପରିବର୍ତ୍ତନ କରିବାକୁ ଚାହୁଁନାହାନ୍ତି। ତଥାପି ଅନେକ ବିଶେଷଜ୍ଞ କହୁଛନ୍ତି ଯେ ବାରମ୍ବାର କେଶ ରଙ୍ଗ କରିବା କିଡନୀ ଉପରେ ପ୍ରଭାବ ପକାଇପାରେ। ଏମିତି ଗୋଟିଏ ମାମଲା ମଧ୍ୟ ସାମ୍ନାକୁ ଆସିଛି। ଚୀନର ଜଣେ ମହିଳାଙ୍କ କ୍ଷେତ୍ରରେ ଏଭଳି ପ୍ରଭାବ ପଡ଼ିଥିବା ଦେଖିବା ପାଇଁ ମିଳିଛି। ଗୋଟେ 20 ବର୍ଷର ଜଣେ ଯୁବତୀ, ଯାହାଙ୍କ କ୍ଷେତ୍ରରେ ଏଭଳି ଦେଖିବା ପାଇଁ ମିଳିଛି ଯେ ତାଙ୍କ ଶରୀରରେ କିଛିଟା ପ୍ରଭାବ ପଡ଼ିଛି। ଆଉ ଡାକ୍ତର ପରୀକ୍ଷା କରିବା ପରେ ତାଙ୍କୁ ଜଣାଇଛନ୍ତି ଯେ ବାରମ୍ବାର କେଶରେ ରଙ୍ଗ ଲଗାଉଥିବା କାରଣରୁ, ଏଭଳି କେମିକାଲ ଯୁକ୍ତ ରଙ୍ଗ ଲଗାଇଥିବା କାରଣରୁ ଏଭଳି ଦେଖାଦେଇଛି ତାଙ୍କ ଶରୀରରେ ପ୍ରଭାବ। ତେଣୁ ଏଇ ଗୋଟେ ବିପଦପୂର୍ଣ୍ଣ ପ୍ରଭାବ ଆମେ କହିପାରିବା, ଗୋଡ଼ରେ ଦାଗ ହେବା, ଗଣ୍ଠି ଯନ୍ତ୍ରଣା, ପେଟ ଯନ୍ତ୍ରଣା। ତେଣୁ ଡାକ୍ତରଙ୍କ ମତରେ ଯେ ଏଭଳି ଅବସ୍ଥା ଦେଖାଯିବାର ବାରମ୍ବାର କେଶ ରଙ୍ଗ ବ୍ୟବହାର କରାଯାଉଛି, ଯେଉଁଥିପାଇଁ ଏଭଳି ଦେଖାଯାଉଛି। ତେବେ ଅଧିକାଂଶ କେଶ ରଙ୍ଗରେ ବିଷାକ୍ତ ରାସାୟନିକ ପଦାର୍ଥ ରହିଥାଏ, ଯାହାକି ସମୟ ସହିତ ଶରୀରରେ ମଧ୍ୟ କିଡନୀ, ଫୁସଫୁସ, ଯକୃତକୁ କ୍ଷତି ପହଞ୍ଚାଇଥାଇପାରେ। ତେଣୁ ଏହି ରାସାୟନିକ ପଦାର୍ଥ ଗୁଡ଼ିକର ବାରମ୍ବାର ବ୍ୟବହାର କର୍କଟ ରୋଗର ମଧ୍ୟ ଆଶଙ୍କା ବଢ଼ାଇପାରେ। କେଶ ରଙ୍ଗ ମଧ୍ୟ ବୃକକ ଫେଲିୟରର କାରଣ ହୋଇପାରେ। ତେଣୁ ଡାକ୍ତରଙ୍କ କହିବା ଅନୁଯାୟୀ ଅନେକ କେଶ ରଙ୍ଗରେ ପ୍ରପିଲିନ୍ ଗ୍ଲାଇକୋଲ ରହୁଛି ଏବଂ ରିସୋସିନଲ ଭଳି ରାସାୟନିକ ପଦାର୍ଥ ରହୁଛି, ଯେଉଁଥିପାଇଁ ଏହା ଏଭଳି ପ୍ରଭାବ ପକାଉଛି। ତେଣୁ ରାସାୟନିକ ପଦାର୍ଥ ଗୁଡ଼ିକ କେଶ ରଙ୍ଗ ମାଧ୍ୟମରେ ଆମ ଶରୀରରେ ଦ୍ରବୀଭୂତ ହୋଇଥାଏ, ରକ୍ତ ସଞ୍ଚାଳନ ଏବଂ ବୃକକ କାର୍ଯ୍ୟରେ ବାଧା ସୃଷ୍ଟି କରିପାରେ। ଏଥିରେ କୁହାଯାଉଛି ଯେ ଯେତେ ଆପଣ ପ୍ରାକୃତିକ ରଙ୍ଗ ବ୍ୟବହାର କରିପାରିବେ, ତାହେଲେ ହୁଏତ ଏହା ଆପଣଙ୍କ ଶରୀରରେ ଏତେଟା ପ୍ରଭାବ ପକାଇବ ନାହିଁ ବା ହରମୋନ ଅସନ୍ତୁଳନ ହେବ ନାହିଁ, ବୃକକ ବିଫଳତାର କୌଣସି କାରଣ ହେବ ନାହିଁ, ଯଦି ଆପଣ ପ୍ରାକୃତିକ ରଙ୍ଗ ବ୍ୟବହାର କରୁଛନ୍ତି। ତେଣୁ କିଡନୀ ସମସ୍ୟା ଯେଉଁ ଦେଖାଦେଉଛି, ଏଥିରେ ଯାହା ଜଣାପଡ଼ିଛି ଏକ ପରୀକ୍ଷାରୁ ଯେ କେଶରେ ଲଗାଉଥିବା ରଙ୍ଗ ଏବଂ ସେଥିରେ ଥିବା କେମିକାଲ କାରଣରୁ ଏଭଳି ସମସ୍ୟା ସୃଷ୍ଟି ହେଉଛି। ତେଣୁ ପରାମର୍ଶ ଯାହା ରହୁଛି ଯେ ସର୍ବଦା ପ୍ୟାଚ୍ ପରୀକ୍ଷା କରିବା ପାଇଁ। ଏହା ଏକ ପ୍ୟାଚ୍ ପରୀକ୍ଷାରେ କେଶର ଏକ ଛୋଟ ସ୍ଥାନରେ ପ୍ରଥମେ ରଙ୍ଗ ଲଗାଇବା ସହିତ ଏହାର ପ୍ରତିକ୍ରିୟା କିଛି ହେଉଛି କି ନାହିଁ, ତାହା ମଧ୍ୟ ଜାଣିବା ପାଇଁ କରାଯାଇଥାଏ ଏଭଳି ପ୍ୟାଚ୍ ପରୀକ୍ଷା। କେଶକୁ ରଙ୍ଗ କରିବା ଯେତେବେଳେ ଆବଶ୍ୟକ ହୋଇପଡ଼ିଥାଏ, ସେତେବେଳେ ଏମିତି କିଛି ଉତ୍ପାଦ ବାଛିବା ଦରକାର ଯେଉଁଥିରେ କି କ୍ଷତିକାରକ ରାସାୟନିକ ପଦାର୍ଥ ନଥିବ। ଏବଂ ଏହା ସହିତ ଡାକ୍ତରମାନେ କେଶ ରଙ୍ଗ କରିବା ପାଇଁ ସର୍ବଦା ପରାମର୍ଶ ଦେଉଛନ୍ତି ଯେ ହର୍ବାଲ କିମ୍ବା ଜୈବିକ ରଙ୍ଗ ବ୍ୟବହାର କରନ୍ତୁ। ଏହାଦ୍ୱାରା କେଶ ରଙ୍ଗ କରିବା ସମୟରେ ମଧ୍ୟ ଗ୍ଲୋଭ୍ସ ପିନ୍ଧିବାକୁ ଭୁଲନ୍ତୁ ନାହିଁ, ଏଭଳି ପରାମର୍ଶ ମଧ୍ୟ ରହୁଛି। ତେଣୁ ବାରମ୍ବାର କେଶରେ ରଙ୍ଗ ଲଗାଉଥିଲେ ସାବଧାନ ଟିକେ ଅବଲମ୍ବନ କରିବା ପାଇଁ ପଡ଼ିବ। ଏବଂ ବିଶେଷ ଭାବରେ ଯେଉଁମାନେ ଯୁବତୀ ରହୁଛନ୍ତି, ମହିଳା ରହୁଛନ୍ତି ଏବଂ ଯୁବକ ମଧ୍ୟ ରହୁଛନ୍ତି, ସେମାନେ ବାରମ୍ବାର କେଶ ରଙ୍ଗ ବଦଳାଉଥିବା ମଧ୍ୟ ଅନେକ ସମୟରେ ଦେଖିବାକୁ ମିଳିଥାଏ। ତେଣୁ ଇଏ ଯଦି ଫ୍ୟାସନରେ ପରିଣତ ହୋଇଛି, ତେଣୁ ତା ସହିତ ମଧ୍ୟ ନିଜ ଶରୀରର ଧ୍ୟାନ ରଖିବା ପାଇଁ ପଡ଼ିବ। କେତେ କେମିକାଲ ଯୁକ୍ତ ଜିନିଷ ଆପଣ ବ୍ୟବହାର କରୁଛନ୍ତି, ତାର ଯଦି ଆପଣ ଧ୍ୟାନ ରଖିବେ, ଟିକେ ସଚେତନ ରହିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ବହୁତ ବଡ଼ ବଡ଼ ବିପଦରୁ ମଧ୍ୟ ଦୂରେଇ ରହିପାରିବେ ଏବଂ ଶରୀରଗତ ସମସ୍ୟାରୁ ଆପଣ ଦୂରେଇ ରହିପାରିବେ ବୋଲି ଆମେ କହିପାରିବା। ଯେଉଁ ସମସ୍ୟାଟି ଏବେ ଆମେ ସାମ୍ନାକୁ ଆଣିଛୁ, ଇଏ ଗୋଟିଏ ଘଟଣା ଘଟିଛି ଜଣେ ଯୁବତୀଙ୍କ କ୍ଷେତ୍ରରେ, ଆଉ ଚୀନର ଜଣେ ଯୁବତୀ ମଧ୍ୟ ଏଭଳି ଶିକାର ହୋଇଥିବା ଖବରରେ ଦେଖିବା ପାଇଁ ମିଳିଛି, ଯେଉଁଥିପାଇଁ ଏଇ କେଶ ରଙ୍ଗ କରୁଥିଲେ ସାବଧାନ ବୋଲି ବିଶେଷଜ୍ଞଙ୍କର ମତ ରହୁଛି। ଆଉ ବିଶେଷ ଭାବରେ ପ୍ରାକୃତିକ ରଙ୍ଗ ବ୍ୟବହାର ପାଇଁ ସେମାନଙ୍କର ପରାମର୍ଶ ରହୁଛି। ଆଉ ଯଦି ଆପଣ କେମିକାଲ ଯୁକ୍ତ କରୁଛନ୍ତି, କିନ୍ତୁ କେଉଁଥିରେ କମ୍ କେମିକାଲ ବ୍ୟବହାର କରାଯାଉଛି ସେଭଳି ପରୀକ୍ଷା କରିବା ପରେ ହୁଏତ ଆପଣ ବ୍ୟବହାର କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ଏଭଳି ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ତେଣୁ ଇଏ ଗୋଟେ ସଚେତନତାର ବାର୍ତ୍ତା ମଧ୍ୟ ରହୁଛି ଯେ କେବଳ ଏଥିରେ ଅନେକ ସମୟରେ ଲୋକଙ୍କର କେଶ ରଙ୍ଗ କରିବା ଦ୍ୱାରା କେଶ ମଧ୍ୟ ଖରାପ ହୋଇଥାଏ ଏବଂ ସ୍କିନ୍ ମଧ୍ୟ ତା ଉପରେ ପ୍ରଭାବ ପଡ଼ିଥାଏ ବୋଲି ଦେଖିବାକୁ ମିଳିଥିଲା। କିନ୍ତୁ ଏବେ କୁହାଯାଉଛି ଯେ ଇଏ ନିଶ୍ଚିତ ଭାବରେ ଅନେକାଂଶରେ କିଡନୀ ଉପରେ ମଧ୍ୟ ପ୍ରଭାବ ପକାଉଛି। ତେଣୁ କୋଉଠି ନା କୋଉଠି ପୂର୍ବରୁ ସଚେତନ ରହିବାଟା ହିଁ ସବୁଠାରୁ ସମସ୍ତଙ୍କ ପାଇଁ ଭଲ ହେବ ଏବଂ ସଚେତନ ରହିବା ଦ୍ୱାରା ହିଁ ଆପଣମାନେ ବିପଦରୁ ଦୂରେଇ ରହିପାରିବେ। ସମୟ ହେଉଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।